ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡିଆରଡିଓ ତରଫରୁ ଯେଉଁ ଭ୍ୟାକେନ୍ସିଜ୍ ଆସିଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ର 1817ଟି ଭ୍ୟାକେନ୍ସିଜ୍ ଆସିଛି, ତା ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ଆପ୍ଲିକେସନ୍ ଫିସ୍ କେତେ ଲାଗିବ, ପେମେଣ୍ଟ ମୋଡ଼୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେରୁ କେତେ, କ୍ୱାଲିଫିକେସନ୍ କ'ଣ ରହିଛି, ପେ ସ୍କେଲ୍ କେତେ ରହିଛି, ଭ୍ୟାକେନ୍ସି ଡିଟେଲ୍ସ କେତେ ରହିଛି, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ, ଅଫିସିଆଲ ୱେବସାଇଟ୍ କ'ଣ ରହିଛି, ଡିଟେଲ୍ସ ମୁଁ ଡିସ୍କସ୍ କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଆପ୍ଲିକେସନ୍ ଫିସ୍ ରହିଛି ଆପଣଙ୍କର ଓବିସି ଏବଂ ଜେନେରାଲ ମାନଙ୍କ ପାଇଁ 100 ଟଙ୍କା ରହିଛି। ଅଲ୍ ଓଭର ଇଣ୍ଡିଆର ସମସ୍ତ ଓମେନ୍ ମାନଙ୍କ ପାଇଁ, SC, ST, PWD, ESM ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ଲାଗିବ ନାହିଁ। ପେମେଣ୍ଟ ମୋଡ୍ ରହିଛି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଥ୍ରୁ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କରିପାରିବେ ଆପଣ, ଡେବିଟ୍ କାର୍ଡ଼ ମାଧ୍ୟମରେ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ଥିଲେ ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ କରିପାରିବେ। ନେକ୍ସଟ ଆମେ ଡିସ୍କସ୍ କରିବା important date. Apply online start ହେଉଛି ଆପଣଙ୍କର 23 ଡିସେମ୍ବର 2019। ଟାଇମ୍ ରହୁଛି 10ଟାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 23 ଜାନୁଆରୀ 2020। ଗୋଟିଏ ମାସ ଆପଣଙ୍କ ପାଖରେ ଟାଇମ୍ ରହିଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ଆପଣଙ୍କର ଯେଉଁଦିନ ଷ୍ଟାର୍ଟ ହେଉଛି 23 ଡିସେମ୍ବର, ତାର 10 ଡେଜ୍ ଭିତରେ ଆପଣ ଆପ୍ଲାଏ କରିବେ, କାରଣ ଲାଷ୍ଟ ଟାଇମ୍ରେ ୱେବସାଇଟ୍ଟି ସ୍ଲୋ ହେଇଯାଇଥାଏ। Date of tier one exam, ଆପଣଙ୍କର ଟାୟାର ୱାନ୍ ଏବଂ ଟାୟାର ଟୁ ଏକ୍ଜାମ୍ ହେବ। ଟାୟାର ୱାନ୍ ପାଇଁ ରହିଛି ଆପଣଙ୍କର ଯେଉଁ ଡେଟ୍, ତାହା ଆପଣଙ୍କୁ ନୋଟିଫାଇଡ୍ କରିବେ ସେମାନେ ତାଙ୍କ ୱେବସାଇଟ୍ରେ। ତ ଆପଣ ଯଦି ୱେବସାଇଟ୍କୁ ଭିଜିଟ୍ କରୁଥିବେ, ତେବେ ଆପଣ ନିଶ୍ଚିତ ଜାଣିପାରିବେ। ଯଦି ଆପଣ ଆକ୍ଟିଭ୍ ରହୁନାହାନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଯେଉଁ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ୟାର ଯେଉଁ ଏକ୍ଜାମ୍ର ଡେଟ୍ ଆସିବ, ଆମେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା। ଆପଣ ନିଶ୍ଚିତ ଜାଣିପାରିବେ ଏକ୍ଜାମ୍ କେବେ ହେବ। ନେକ୍ସଟ ଆମେ ଡିସ୍କସ୍ କରିବା ଏଜ୍ ଲିମିଟ୍ କ'ଣ ରହିଛି। 18ରୁ 25 ବର୍ଷ ଏଜ୍ ହେଇଥିବା ଦରକାର। Age relaxation is applicable as per rule. ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି, ସେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ଆପଣ 10th ନିଶ୍ଚିତ ପାସ୍ କରିଥିବା ଆବଶ୍ୟକତା ରହିଛି କିମ୍ବା ITI କରିଥିବେ ଅର୍ ଇକ୍ୱିଭଲେଣ୍ଟ ଯେକୌଣସି କ୍ୱାଲିଫିକେସନ୍ କରିଥିବାର ଆବଶ୍ୟକତା ରହିଛି। ପେ ସ୍କେଲ୍ ରହିଛି ଆପଣଙ୍କର pay matrix level one ଯେଉଁ ରହିଛି, ତାହା ଆପଣଙ୍କର 18,000ରୁ 56,900 ପର୍ଯ୍ୟନ୍ତ ତାର ସ୍କେଲ୍ ରହିଛି। ତ ବହୁତ ବଢ଼ିଆ ରହିଛି ଆପଣଙ୍କର ପେମେଣ୍ଟ ସ୍କେଲ୍ଟି। ନେକ୍ସଟ ଆମେ ଡିସ୍କସ୍ କରିବା ଭ୍ୟାକେନ୍ସି। ଭ୍ୟାକେନ୍ସି ଦେଖନ୍ତୁ, ଯଦି ଆପଣ SC କ୍ୟାଟେଗୋରୀର, ତ ଆପଣଙ୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଅଲ୍ ଓଭର ଇଣ୍ଡିଆରେ ରହିଛି 163, 163ଟି ରହିଛି। ST ପାଇଁ ରହିଛି 114ଟି, OBC ପାଇଁ ରହିଛି 503ଟି ଏବଂ EWS ପାଇଁ ରହିଛି 188ଟି ଏବଂ UR ପାଇଁ ରହିଛି 849ଟି। ନେକ୍ସଟ ଆମେ ଡିସ୍କସ୍ କରିବା ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କ ଦୁଇଟି ଏକ୍ଜାମ୍ ହେବ। ଆପଣଙ୍କର ଟାୟାର ୱାନ୍ ହେବ ଏବଂ ଟାୟାର ଟୁ ହେବ। ଟାୟାର ୱାନ୍ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ଟାୟାର ଟୁରେ ମଧ୍ୟ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଟାୟାର ୱାନ୍ରେ ଆପଣଙ୍କର ରହିବ 100 ମାର୍କ, 90 ମିନିଟ୍। ଏଥିରେ କ'ଣ କ'ଣ ରହିବ ଦେଖନ୍ତୁ। General intelligence and reasoning ability, ଏଥିରେ ଆପଣଙ୍କର ଟୋଟାଲ୍ ଆସିବ 35ଟି କ୍ୱେଶ୍ଚନ୍ସ, 35ଟି କ୍ୱେଶ୍ଚନ୍ସ 35 ମାର୍କର ଏବଂ ଜେନେରାଲ ଆୱାରନେସ୍ରେ ମଧ୍ୟ ଆପଣଙ୍କର 30ଟି କ୍ୱେଶ୍ଚନ୍ସ ଆସିବ 30 ମାର୍କର। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଏବଂ ନ୍ୟୁମେରିକାଲ ଏବିଲିଟିରେ ଆପଣ 35 ମାର୍କ ଆସିବ, 35ଟି କ୍ୱେଶ୍ଚନ୍ସ ଆସିବ 35 ମାର୍କର। ଟୋଟାଲ ଟାଇମ୍ ଡ୍ୟୁରେସନ୍ ରହିବ 90 ମିନିଟ୍, 100ଟି କ୍ୱେଶ୍ଚନ୍। ଟାୟାର ଟୁରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ୟାକୁ କ୍ୱାଲିଫାଇ କଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ହେବେ। ଜେନେରାଲ ସାଇନ୍ସରେ ଆପଣଙ୍କର 40ଟି କ୍ୱେଶ୍ଚନ୍ସ ଆସିବ 40 ମାର୍କର। ଜେନେରାଲ ମ୍ୟାଥରେ ଆପଣଙ୍କର 40ଟି କ୍ୱେଶ୍ଚନ୍ସ ଆସିବ 40 ମାର୍କର। ଜେନେରାଲ ଇଂଲିଶରେ ଆପଣଙ୍କର 20ଟି କ୍ୱେଶ୍ଚନ୍ସ ଆସିବ 20 ମାର୍କର। ଇଏ ମଧ୍ୟ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିଛି 90 ମିନିଟ୍। ଯଦି ଆପଣ ଆମ ଚ୍ୟାନେଲରେ ଯୋଡ଼ି ହେଇଯିବେ, ଆମେ ଯେଉଁ ରହିଛି ୟାର ସିଲାବସ୍କୁ ଟୋଟାଲ୍ କଭର କରିବୁ। ତ ମୁଁ ଭାବୁଛି ଆପଣ ନିଶ୍ଚିତ ଆମ ଚ୍ୟାନେଲରେ ଯୋଡ଼ିଯିବେ ଏବଂ ଯେଉଁ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିବୁ, ତାହାକୁ ଆପଣ ନିଶ୍ଚିତ ୱାଚ୍ କରିବେ। ନେକ୍ସଟ ଆମେ ଡିସ୍କସ୍ କରିବା ଏକ୍ଜାମ୍ ସେଣ୍ଟର କ'ଣ ରହିଛି। ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଯଦି ଆପଣ ଓଡ଼ିଶାରେ ଚାହୁଁଛନ୍ତି, ଭୁବନେଶ୍ୱରରେ ସେଣ୍ଟର ରହୁଛି, ଆପଣ ଭୁବନେଶ୍ୱରକୁ ଚୁଜ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି www.drdo.gov.in। Gender ରହୁଛି, ଆପଣ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ ୟାକୁ ଆପ୍ଲାଏ କରିବେ, ତେଣୁ କମ୍ପିଟିସନ୍ ଅଲ୍ ଓଭର ଇଣ୍ଡିଆରେ ଯିବ। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ହିଁ ଆମେ ଆଶା କରୁଛୁ ଆପଣଙ୍କଠୁ। ପୁଣି ଦେଖା ହେବ ନେକ୍ସଟ ଜବ୍ର ନୋଟିଫିକେସନରେ କିମ୍ବା ଏଇ ଯେଉଁ ଡିଆରଡିଓର ଯେଉଁ ସିଲାବସ୍ ରହିଛି ତା ଭିଡ଼ିଓରେ ପୁଣି ଦେଖା ହେବ ଆପଣଙ୍କ ସହିତ। ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।